ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଉଦୟନାଥ ସ୍ୱାଇଁ। ମୁଖ୍ୟ ସମ୍ବାଦ। ଦେଶରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ସମସ୍ତ ପ୍ରୟାସ କରୁଛନ୍ତି ସରକାର। ପଶ୍ଚିମବଙ୍ଗ, କେରଳମ ଓ ଆସାମରେ ବିଧାନସଭା ନିର୍ବାଚନ ପ୍ରଚାର ଜୋରଦାର। ପଶ୍ଚିମବଙ୍ଗରେ ଜନସଭାକୁ ସମ୍ବୋଧିତ କଲେ ବରିଷ୍ଠ ବିଜେପି ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକୀୟ F-15 ଯୁଦ୍ଧ ବିମାନର ନିଖୋଜ ସଦସ୍ୟଙ୍କୁ ଉଦ୍ଧାର କରାଯାଇଥିବା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣାକୁ ଖଣ୍ଡନ କଲା ଇରାନ। ଜାତୀୟ ସାମୁଦ୍ରିକ ଦିବସ ଅବସରରେ ଭାରତର ସାମୁଦ୍ରିକ ଐତିହ୍ୟ କ୍ଷେତ୍ର ସହ ଜଡ଼ିତ ସମସ୍ତଙ୍କ ଅବଦାନକୁ ଦେଶ ସ୍ମରଣ କରୁଛି, କହିଲେ ପ୍ରଧାନମନ୍ତ୍ରୀ। ଏବଂ ଆଇପିଏଲ୍ କ୍ରିକେଟର ପ୍ରଥମ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟ୍ରେ ପରାସ୍ତ କଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଦ୍ୱିତୀୟ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସର ବୋଲିଂ ନିଷ୍ପତ୍ତି। ସରକାର ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜିର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ସମସ୍ତ ପ୍ରୟାସ କରୁଛନ୍ତି। ନାଗରିକମାନଙ୍କୁ ଏଲ୍ପିଜି ସିଲିଣ୍ଡର ବୁକିଂ ପାଇଁ ଡିଜିଟାଲ ମୋଡ୍ ବ୍ୟବହାର କରିବାକୁ ଏବଂ ଆବଶ୍ୟକ ନଥିଲେ ବିତରକଙ୍କ ପାଖକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ସୂଚନା ଅନୁସାରେ ବିତରକ ସ୍ତରରେ ପରିବର୍ତ୍ତନକୁ ରୋକିବା ପାଇଁ ଡେଲିଭରି ଅଥେଣ୍ଟିକେସନ୍ କୋଡ୍ ଆଧାରିତ ଏଲ୍ପିଜି ବିତରଣକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ସୂଚନା ଅନୁସାରେ ଗତକାଲି 90,000ରୁ ଅଧିକ 5 କିଲୋଗ୍ରାମ ବିଶିଷ୍ଟ ଏଫ୍ଟିଏଲ୍ ସିଲିଣ୍ଡର ବିକ୍ରି ହୋଇଛି। 5 କିଲୋଗ୍ରାମ ବିଶିଷ୍ଟ ଏଫ୍ଟିଏଲ୍ ସିଲିଣ୍ଡର ନିକଟସ୍ଥ ଏଲ୍ପିଜି ବିତରକମାନଙ୍କ ପାଖରେ ଉପଲବ୍ଧ ଅଛି ଏବଂ ଯେକୌଣସି ବୈଧ ପ୍ରମାଣପତ୍ର ଦେଖାଇ ଏହାକୁ କ୍ରୟ କରାଯାଇପାରିବ। ଏଥିପାଇଁ ଠିକଣା ପ୍ରମାଣପତ୍ର ଆବଶ୍ୟକତା ନାହିଁ। ମନ୍ତ୍ରଣାଳୟ କହିଛି, ମାର୍ଚ୍ଚ 2026 ପରଠାରୁ ପ୍ରାୟ 3,60,000 ପିଏନ୍ଜି ସଂଯୋଗରେ ଗ୍ୟାସ୍ ଯୋଗାଣ କରାଯାଇଛି। ଏତଦ୍ବ୍ୟତୀତ 3,90,000ରୁ ଅଧିକ ଉପଭୋକ୍ତା ନୂତନ ସଂଯୋଗ ପାଇଁ ପଞ୍ଜୀକରଣ କରିଛନ୍ତି। ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରଣାଳୟ କହିଛି, ସମସ୍ତ ଭାରତୀୟ ନାବିକ ସୁରକ୍ଷିତ ଅଛନ୍ତି ଏବଂ ଗତ 24 ଘଣ୍ଟା ମଧ୍ୟରେ ଭାରତୀୟ ପତାକା ଲାଗିଥିବା ଜାହାଜ ସହିତ କୌଣସି ଘଟଣା ରିପୋର୍ଟ ହୋଇନାହିଁ। ସାରା ଦେଶର ବନ୍ଦରଗୁଡ଼ିକରେ କାର୍ଯ୍ୟ ସ୍ୱାଭାବିକ ରହିଛି। ମନ୍ତ୍ରଣାଳୟ କହିଛି, ଜାହାଜ ଚଳାଚଳ ମହାନିର୍ଦ୍ଦେଶକ ଏପର୍ଯ୍ୟନ୍ତ 1479ରୁ ଅଧିକ ଭାରତୀୟ ନାବିକଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ରାସ୍ତା ସୁଗମ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଉପସାଗରୀୟ କ୍ଷେତ୍ରର ବିମାନ ବନ୍ଦର ଏବଂ ବିଭିନ୍ନ ଆଞ୍ଚଳିକ ସ୍ଥାନରୁ 159 ଜଣ ସ୍ୱଦେଶ ଫେରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି, ଉପସାଗରୀୟ ଏବଂ ପଶ୍ଚିମ ଏସିଆ କ୍ଷେତ୍ରରେ ସାମ୍ପ୍ରତିକ ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଇରାନରେ ଅଟକି ରହିଥିବା ମୋଟ 345 ଜଣ ଭାରତୀୟ ମତ୍ସ୍ୟଜୀବୀ ଗତକାଲି ଘରକୁ ଫେରିଛନ୍ତି। ବିମାନ ଚଳାଚଳ ସ୍ଥିତିରେ ଉନ୍ନତି ଜାରି ରହିଛି ଏବଂ ଫେବୃଆରୀ ମାସ 28 ତାରିଖ ପରଠାରୁ ପ୍ରାୟ 7,02,000 ଯାତ୍ରୀ ଏହି ଅଞ୍ଚଳରୁ ଭାରତ ଫେରିଛନ୍ତି ବୋଲି ମନ୍ତ୍ରଣାଳୟ କହିଛି। ପଶ୍ଚିମବଙ୍ଗ ବିଧାନସଭା ପାଇଁ ଆସନ୍ତା 23 ଏବଂ 29 ତାରିଖରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ନିର୍ବାଚନ ପୂର୍ବରୁ ଶୀର୍ଷ ନେତାମାନେ ସେମାନଙ୍କ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଜୋରଦାର କରିଛନ୍ତି। ବରିଷ୍ଠ ବିଜେପି ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଶ୍ଚିମବଙ୍ଗର କୋଚବିହାରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ଶ୍ରୀ ମୋଦି କହିଛନ୍ତି, ପଶ୍ଚିମବଙ୍ଗର ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ରାଜ୍ୟରେ ବିଜେପି ପ୍ରତି ସମର୍ଥନ ବୃଦ୍ଧି ପାଉଥିବାରୁ ତୃଣମୂଳ କଂଗ୍ରେସ ଭୟଭୀତ ହୋଇପଡ଼ିଛି ବୋଲି ଶ୍ରୀ ମୋଦି କହିଛନ୍ତି। ମମତା ବାନାର୍ଜୀଙ୍କ ସରକାର ଅଧୀନରେ ମହିଳାମାନେ ସୁରକ୍ଷିତ ନୁହନ୍ତି ବୋଲି ଶ୍ରୀ ମୋଦି ସମାଲୋଚନା କରିଛନ୍ତି। ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ର୍ୟାଲିକୁ ସମ୍ବୋଧିତ କରିଛନ୍ତି। ଶ୍ରୀମତୀ ବାନାର୍ଜୀ ଆଜି ଭବାନୀପୁର ବିଧାନସଭା କ୍ଷେତ୍ରରେ ଏକ ସାଧାରଣ ସଭା କରିଥିଲେ। ବରିଷ୍ଠ ଟିଏମ୍ସି ନେତା ଅଭିଷେକ ବାନାର୍ଜୀ ପୂର୍ବ ବର୍ଦ୍ଧମାନ ଜିଲ୍ଲାର ରାଇନାଠାରେ ଏକ ନିର୍ବାଚନ ର୍ୟାଲି କରିଥିଲେ। କଂଗ୍ରେସ, ବାମପନ୍ଥୀ ଓ ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକ ରାଜ୍ୟବ୍ୟାପୀ ଛୋଟ ଛୋଟ ସାଧାରଣ ସଭା ମାଧ୍ୟମରେ ସେମାନଙ୍କର ପ୍ରଚାରକୁ ତୀବ୍ର କରୁଛନ୍ତି। କେରଳମରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ସରଗରମ ରହିଛି। ବରିଷ୍ଠ ନେତାମାନେ ଭୋଟରଙ୍କୁ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଆକର୍ଷିତ କରିବା ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି। ବରିଷ୍ଠ ବିଜେପି ନେତା ଅମିତ ଶାହ ଏର୍ଣ୍ଣାକୁଲମ ଜିଲ୍ଲାର କୁନ୍ନାଥୁନାଡ ନିର୍ବାଚନ ମଣ୍ଡଳୀରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ଶ୍ରୀ ଶାହା କହିଛନ୍ତି, ଆଗାମୀ କେରଳମ ବିଧାନସଭା ନିର୍ବାଚନ କେବଳ ସରକାର ପରିବର୍ତ୍ତନ କରିବା ପାଇଁ ନୁହେଁ, ବରଂ ରାଜ୍ୟର ଭବିଷ୍ୟତକୁ ଉନ୍ନତ କରିବା। ପୂର୍ବାହ୍ନରେ ଶ୍ରୀ ଶାହା କୋଝିକୋଡ଼ ଜିଲ୍ଲାର ବେପୋର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ରୋଡ୍ ଶୋ କରିଥିଲେ। କେରଳମର ସମସ୍ତ 140ଟି ଆସନ ପାଇଁ ଆସନ୍ତା ଗୁରୁବାର ଦିନ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ।
ଆସାମରେ ଏପ୍ରିଲ 2 ତାରିଖରେ ହେବାକୁ ଥିବା ମତଦାନ ପୂର୍ବରୁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପାଇଁ 2 ଦିନ ବାକି ଥିବାବେଳେ ସାରା ରାଜ୍ୟରେ ନିର୍ବାଚନ ପ୍ରଚାର ଜୋରଦାର ହୋଇଛି। ରାଜନୈତିକ ଦଳଗୁଡ଼ିକ ଭୋଟରମାନଙ୍କ ପାଖରେ ପହଞ୍ଚି ନିଜ ଦଳ ସପକ୍ଷରେ ମତଦାନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଭାରତୀୟ ଜାତୀୟ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଆଜି ବିଶ୍ୱନାଥରେ ଏକ ନିର୍ବାଚନୀ ର୍ୟାଲିକୁ ସମ୍ବୋଧିତ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ହିମନ୍ତ ବିଶ୍ୱ ଶର୍ମା ଆଜି ବୋଙ୍ଗାଇଗାଁଓ ଜିଲ୍ଲାର ଅଭୟପୁରୀରେ ଏକ ନିର୍ବାଚନୀ ର୍ୟାଲିକୁ ସମ୍ବୋଧିତ କରିଛନ୍ତି। ବିଜେପି ରାଜ୍ୟରେ ପୁଣି ଥରେ କ୍ଷମତାକୁ ଆସିଲେ ସରକାର ରାଜ୍ୟର ଯୁବକମାନଙ୍କ ପାଇଁ 2 ଲକ୍ଷ ନିଯୁକ୍ତି ସୃଷ୍ଟି କରିବେ ବୋଲି ଶ୍ରୀ ବିଶ୍ୱଶର୍ମା କହିବା ସହ ଦଳର ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ ଥିବା ବିଭିନ୍ନ କଲ୍ୟାଣକାରୀ ପଦକ୍ଷେପ ଉପରେ ମଧ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆସାମ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ମୋଦି ଭବାନୀପୁର, ସୋରଭୋଗ, ହୋଜାଇ ଏବଂ ଦିବ୍ରୁଗଡ଼ରେ ନିର୍ବାଚନୀ ର୍ୟାଲିକୁ ସମ୍ବୋଧିତ କରିବେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଇରାନର ଦକ୍ଷିଣ ଇସ୍ଫାହାନରେ ଏକ ଉଦ୍ଧାର କାର୍ଯ୍ୟ ସମୟରେ ଆମେରିକାକୁ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି ବୋଲି ଇରାନ ଦାବି କରିଛି। ସେଠାକାର ଗଣମାଧ୍ୟମର ସୂଚନା ଅନୁସାରେ ଖାତମ ଅଲ୍ ଆନବିୟା କେନ୍ଦ୍ର ମୁଖ୍ୟାଳୟର ମୁଖପାତ୍ର ଇବ୍ରାହିମ୍ ଜୋଲପାଘାରୀ କହିଛନ୍ତି, ଇରାନୀ ସେନା ଅଭିଯାନରେ ସାମିଲ ଥିବା ଆମେରିକୀୟ ବିମାନ ବିରୋଧରେ ଅପରେସନ୍ ଜାରି ରଖିଛି। ଏହି ଅପରେସନ୍ ସହିତ ଜଡ଼ିତ ଏକ ବିମାନକୁ ଗୁଳି କରି ଖସାଇ ଦିଆଯାଇଛି ବୋଲି ଇରାନ ଦାବି କରିବା ସହ ଏହାକୁ ଆମେରିକୀୟ ସେନାର ବିଫଳତା ବୋଲି ଇରାନ କହିଛି। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ଇରାନ ପକ୍ଷରୁ ଏହି ବିବୃତ୍ତି ଆସିଛି। ଟ୍ରମ୍ପ କହିଥିଲେ, ଖସି ପଡ଼ିଥିବା ଏକ F-15 ବିମାନର ନିଖୋଜ କ୍ରୁ ସଦସ୍ୟଙ୍କୁ ସଫଳତାର ସହ ଉଦ୍ଧାର କରାଯାଇଛି। ଏହି ମିଶନକୁ ସବୁଠାରୁ ସାହସିକ ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ ମଧ୍ୟରୁ ଗୋଟିଏ ବୋଲି ଟ୍ରମ୍ପ କହିଥିଲେ। ତେବେ ଇରାନୀ ଅଧିକାରୀମାନେ ଆମେରିକାର ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏହି ଅପରେସନକୁ ଆମେରିକୀୟ ସେନା ପାଇଁ ପରାଜୟ ବୋଲି କହିଛନ୍ତି। ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ସମୁଦ୍ରର ଭୂମିକା ନେଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଆଜି ଜାତୀୟ ସାମୁଦ୍ରିକ ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଏହି ଦିବସର ବିଷୟବସ୍ତୁ ରହିଛି ସାମୁଦ୍ରିକ ଭାରତ ସଶକ୍ତିକରଣ ପ୍ରଗତି। ଜାତୀୟ ସାମୁଦ୍ରିକ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶ ଭାରତର ସାମୁଦ୍ରିକ ଐତିହ୍ୟ ଏବଂ ଏହି କ୍ଷେତ୍ର ସହ ଜଡ଼ିତ ସମସ୍ତଙ୍କ ଅମୂଲ୍ୟ ଅବଦାନକୁ ସ୍ମରଣ କରୁଛି। ସେମାନଙ୍କର ସମର୍ପଣ ଦେଶର ଅର୍ଥନୀତି, ବାଣିଜ୍ୟ ଏବଂ ସଂଯୋଗକୁ ସୁଦୃଢ଼ କରୁଛି ବୋଲି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଶ୍ରୀ ମୋଦି କହିଛନ୍ତି। ସରକାର ଏକବିଂଶ ଶତାବ୍ଦୀର ଆଧୁନିକ ଏବଂ ଭବିଷ୍ୟତବାଦୀ ଜାହାଜ ଚଳାଚଳ ଆଇନ କାର୍ଯ୍ୟକାରୀ କରିଛନ୍ତି। ଏହି ନୂତନ ଆଇନ ରାଜ୍ୟ ସାମୁଦ୍ରିକ ବୋର୍ଡଗୁଡ଼ିକୁ ସଶକ୍ତ କରୁଛି ଏବଂ ବନ୍ଦର ପରିଚାଳନା କ୍ଷେତ୍ରରେ ଡିଜିଟାଲାଇଜେସନକୁ ବିସ୍ତାର କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ ନାବିକ ଏବଂ ସାମୁଦ୍ରିକ ସମ୍ପ୍ରଦାୟକୁ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ପ୍ରଧାନ କହିଛନ୍ତି, ସେମାନଙ୍କର ପ୍ରତିବଦ୍ଧତା ଦେଶର ପ୍ରଗତିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିଛି। ଦିଲ୍ଲୀ ପୁଲିସ କ୍ରାଇମବ୍ରାଞ୍ଚ ଜାତୀୟ ରାଜଧାନୀ ଏବଂ ଉତ୍ତରପ୍ରଦେଶର କେତେକ ସ୍ଥାନରେ ଏକ ନକଲି ଔଷଧ ତିଆରି ର୍ୟାକେଟ୍କୁ ଠାବ କରିଛି। ଗଣମାଧ୍ୟମକୁ ସୂଚନା ଦେଇ crime branch police deputy commissioner Aditya Gautam କହିଛନ୍ତି, ଏହି ମାମଲାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ବିଭିନ୍ନ ବ୍ରାଣ୍ଡ ନାମରେ ନକଲି ଔଷଧ ତିଆରି, ପ୍ୟାକେଜିଂ ଏବଂ ଯୋଗାଣରେ ସମ୍ପୃକ୍ତ ଥିଲେ। ଶ୍ରୀ ଗୌତମ କହିଛନ୍ତି, ଅଭିଯୁକ୍ତମାନେ 2011-12 ମସିହାରୁ ଏହି କାର୍ଯ୍ୟ କରୁଥିବା ସହ ଦେଶର ଉତ୍ତରାଞ୍ଚଳର ବିଭିନ୍ନ ରାଜ୍ୟକୁ ଔଷଧ ଯୋଗାଣ କରୁଥିଲେ। ନିର୍ବାଚନ ଆୟୋଗ କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନ ଏବଂ ବିଭିନ୍ନ ରାଜ୍ୟର ଉପନିର୍ବାଚନ ପୂର୍ବରୁ ନଗଦ ଟଙ୍କା, ମଦ, ନିଶାଦ୍ରବ୍ୟ ଏବଂ ଅନ୍ୟାନ୍ୟ ପ୍ରଲୋଭନ ସହ ଜଡ଼ିତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି, ଯାହାର ମୂଲ୍ୟ 650 କୋଟି ଟଙ୍କାକୁ ଅତିକ୍ରମ କରିଛି। ଏକ ପ୍ରେସ୍ ବିବୃତ୍ତିରେ ଆୟୋଗ କହିଛନ୍ତି, ରାଜ୍ୟଭିତ୍ତିକ ତଥ୍ୟ ଆଧାରରେ ପଶ୍ଚିମବଙ୍ଗରେ ସର୍ବାଧିକ 319 କୋଟି, ତାମିଲନାଡୁରେ 170 କୋଟି, ଆସାମରେ 97 କୋଟି, କେରଳମରେ 58 କୋଟି ଏବଂ ପୁଡୁଚେରୀରେ 7 କୋଟି ଟଙ୍କାର ନଗଦ ଏବଂ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଅଭିଯୋଗର ତୁରନ୍ତ ଜବାବ ଦେବା ପାଇଁ 5100ରୁ ଅଧିକ ଫ୍ଲାଇଂ ସ୍କ୍ୱାଡ୍ ନିୟୋଜିତ କରାଯାଇଛି। 100 ମିନିଟ୍ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ବ୍ୟତୀତ ପ୍ରମୁଖ ସ୍ଥାନଗୁଡ଼ିକରେ ଅଚାନକ ଯାଞ୍ଚ କରିବା ପାଇଁ 5200ରୁ ଅଧିକ ସର୍ଭେଲାନ୍ସ ଟିମ୍ ଗଠନ କରାଯାଇଛି। ପ୍ରବର୍ତ୍ତନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାଞ୍ଚ ସମୟରେ ସାଧାରଣ ନାଗରିକ ଯେଭଳି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପ୍ରତି ଧ୍ୟାନ ଦେବାକୁ ଆୟୋଗ ଗୁରୁତ୍ୱାରୋପ କରିଛନ୍ତି। ଆଇପିଏଲ୍ କ୍ରିକେଟରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ଆଜିର ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ସନ୍ରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟ୍ରେ ପରାସ୍ତ କରିଛି। 157 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଲକ୍ଷ୍ନୌ ଦଳ 19 ଓଭର 5ଟି ବଲ୍ରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଉ କିଛି ସମୟ ପରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଚେନ୍ନାଇ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟ ସମ୍ବାଦ ପୁଣି ଥରେ।
ଦେଶରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ସମସ୍ତ ପ୍ରୟାସ କରୁଛନ୍ତି ସରକାର। ପଶ୍ଚିମବଙ୍ଗ, କେରଳମ ଓ ଆସାମରେ ବିଧାନସଭା ନିର୍ବାଚନ ପ୍ରଚାର ଜୋରଦାର। ପଶ୍ଚିମବଙ୍ଗରେ ଜନସଭାକୁ ସମ୍ବୋଧିତ କଲେ ବରିଷ୍ଠ ବିଜେପି ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକୀୟ F-15 ଯୁଦ୍ଧ ବିମାନର ନିଖୋଜ ସଦସ୍ୟଙ୍କୁ ଉଦ୍ଧାର କରାଯାଇଥିବା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣାକୁ ଖଣ୍ଡନ କଲା ଇରାନ। ଜାତୀୟ ସାମୁଦ୍ରିକ ଦିବସ ଅବସରରେ ଭାରତର ସାମୁଦ୍ରିକ ଐତିହ୍ୟ କ୍ଷେତ୍ର ସହ ଜଡ଼ିତ ସମସ୍ତଙ୍କ ଅବଦାନକୁ ଦେଶ ସ୍ମରଣ କରୁଛି, କହିଲେ ପ୍ରଧାନମନ୍ତ୍ରୀ। ଏବଂ ଆଇପିଏଲ୍ କ୍ରିକେଟର ପ୍ରଥମ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟରେ ପରାସ୍ତ କଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଦ୍ୱିତୀୟ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସର ବୋଲିଂ ନିଷ୍ପତ୍ତି। ସମ୍ବାଦ ଶେଷ ହେଲା।